ସୁକିନ୍ଦା ବ୍ଲକ ସମ୍ମୁଖରେ ବିଭିନ୍ନ ଦାବି ନେଇ ଏସୟୁସିଆଇ ପକ୍ଷରୁ ଗଣ ବିକ୍ଷୋଭ। ନା ଖଣିରେ ନା ଶିଳ୍ପ, କେଉଁଠି ବି କାମ ନାହିଁ। ସେପଟେ ପୁରୁଷ ପୁରୁଷ ଧରି ବସବାସ କରି ଆସୁଥିବା ଭିଟାମାଟିର ପଟା ନାହିଁ, ଯାହାଫଳରେ ପିଲାମାନଙ୍କୁ ପାଠ ପଢ଼ାଇବା ଏବଂ ସରକାରୀ ସହାୟତାର ସୁଯୋଗ ନେବା ସେମାନଙ୍କ ପାଇଁ ସାତ ସପନ ହୋଇପଡ଼ୁଛି। ସେଥିପାଇଁ ଏସୟୁସିଆଇ କମ୍ୟୁନିଷ୍ଟ ଓଡ଼ିଶା ରାଜ୍ୟ କମିଟି ଡାକରାରେ ସୁକିନ୍ଦା ଶାଖା ପକ୍ଷରୁ ବିଭିନ୍ନ ସମସ୍ୟାକୁ ନେଇ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ବିକ୍ଷୋଭକାରୀମାନେ ସୁକିନ୍ଦା ରଥଦାଣ୍ଡରୁ ଏକ ଶୋଭାଯାତ୍ରାରେ ବାହାରି ବଜାର ପରିକ୍ରମା କରି ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିବା ସହ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଯାଇଛି। ପ୍ରତିବାଦ ସଭାରେ ବିଶିଷ୍ଟ କୃଷକ ନେତା ନୃସିଂହ ମହାନ୍ତ, ରାଜ୍ୟ କମିଟି ସଭ୍ୟ ସୁରେଶ ପ୍ରଧାନ, ଯାଜପୁର ଜିଲ୍ଲା କମିଟି ସଭ୍ୟ ଶରତ ବାରିକ, ସଂଗଠକ ସର୍ବଶ୍ରୀ ରାଜ ମହାନ୍ତ, ବ୍ରଜ ରାଉତ, ଲିଲି ମହାନ୍ତ ପ୍ରମୁଖ ସରକାରଙ୍କ ଜନବିରୋଧୀ ନୀତି କଡ଼ା ସମାଲୋଚନା କରିଥିଲେ। ଲିଲି ମହାନ୍ତ ପ୍ରମୁଖ ସରକାରଙ୍କର ଜନବିରୋଧୀ ନୀତିର କଡ଼ା ସମାଲୋଚନା କରିଥିଲେ। ଏକ ପ୍ରତିନିଧି ଦଳ ବିଡିଓଙ୍କୁ ଭେଟି ଦାବିପତ୍ର ପ୍ରଦାନ କରିଛନ୍ତି। ସୁକିନ୍ଦାରେ ବନ୍ଦ କରାଯାଇଥିବା 8 ଗୋଟି ସରକାରୀ ପ୍ରାଥମିକ ବିଦ୍ୟାଳୟକୁ ଅବିଳମ୍ବେ ଖୋଲିବା, ଖାଉଟି ଦ୍ରବ୍ୟର ଆକାଶଛୁଆଁ ମୂଲ୍ୟ ବୃଦ୍ଧି ରୋକିବା, ଟମକା ମଙ୍ଗଳପୁର ରାସ୍ତାର ଦୋହରୀକରଣ କରିବା, ପୁରୁଷ ପୁରୁଷ ଧରି ରହି ଆସୁଥିବା ଜମିକୁ ପଟ୍ଟା ଯୋଗାଇଦେବା, ସୁକିନ୍ଦା ଖଣି ଅଞ୍ଚଳରେ ବିପର୍ଯ୍ୟସ୍ତ ଶିକ୍ଷା, ସ୍ୱାସ୍ଥ୍ୟ, ପରିମଳ ସେବାର ଉନ୍ନତି ସାଧନ କରିବା, ଖଣି ଉପତ୍ୟକାରେ ମାଇନିଂ ଇଞ୍ଜିନିୟରିଂ ସ୍କୁଲ ପ୍ରତିଷ୍ଠା କରିବା, ଡୁବୁରିଠାରେ 100 ଶଯ୍ୟା ବିଶିଷ୍ଟ ଇଏସ୍ଆଇ ହସ୍ପିଟାଲ ଅବିଳମ୍ବେ ଖୋଲିବା, 2020 ବିଦ୍ୟୁତ୍ ସଂଶୋଧନ ବିଲ୍କୁ ପ୍ରତ୍ୟାହାର କରିବା ଆଦି ଦାବି ସଂଗଠନ ପକ୍ଷରୁ ଉପସ୍ଥାପନ କରାଯାଇଥିବା ଦେଖିବାକୁ ମିଳିଛି। ଯାଜପୁର ଜିଲ୍ଲା ପ୍ରତିନିଧି ଜଗବନ୍ଧୁ ମହାଳିକ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।